ବା ବଳଦେବଙ୍କର ଯେଉଁ ପଡ଼ିଯିବା ଘଟଣା, ମୁହଁ ମାଡ଼ିକି ପଡ଼ିଯାଇଥିବା ଘଟଣା, ସେଥିରେ ସେ ସରକାର ପେଲି ଦେଇଥିଲେ ଯାଇକି। ସେବାୟତ ଅତ୍ୟଧିକ ସେବାୟତ ରହିବାରୁ, ଯେତିକି ସେବାୟତ ବଳଭଦ୍ରଙ୍କ ପାଖରେ ରହିବା କଥା ତାଠାରୁ ଅତ୍ୟଧିକ ଅଧିକ ସେବାୟତ ରହିବାରୁ ବଳଭଦ୍ର ମୁହଁ ମାଡ଼ି ପଡ଼ିଗଲେ। ଏଥିପାଇଁ ସେବାୟତ ଦାୟୀ କେବଳ। କାଲି ଯେଉଁ ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁଙ୍କ, କାଲି ଯେଉଁ ଲିଙ୍ଗରାଜଙ୍କ ଯେଉଁ ମହାଦୀପା ଉଠିଲା ବେଳେ ଯେଉଁ ପଡ଼ିଗଲେ, ସେ ସେବାୟତ ଜଣ ଯିଏ ପ୍ରତ୍ୟେକ ବର୍ଷ ନେଇକି ଯାଆନ୍ତି, ମାନେ ମହାଦୀପା ଉପରକୁ ନେଇଯାଆନ୍ତି, କାଲି ତାଙ୍କ ହାତ ସ୍ଲିପ୍ କରିଗଲା, କାରଣ ତାଙ୍କ ହାତରେ ଘିଅ ଲାଗିଥିଲା, ସେ ତରବରିଆରେ ପୋଛି ନଥିଲେ। କିନ୍ତୁ କାଲି ଯାହା ବି ଘଟଣା ଘଟିଲା, ଇଏ ଗୋଟେ ବଡ଼ ଦୁଃଖଦ ଘଟଣା। ଇଏ ଘଟଣା ଏଭଳି ଘଟିବାର ନଥିଲା। ଇଏ ଭଳି ଘଟଣା ପୁନର୍ବାର ନ ଘଟୁ। ଯେମିତି ସରକାର ସବୁ କଥାକୁ ଟିକେ ଆଖି ବୁଜି ଦେଉଛନ୍ତି କେଉଁଠି ନା କେଉଁଠି, ସରକାର ନ ଆଖି ବୁଜି ଆଖି ମେଲି ଏଭଳି ଦୁର୍ଘଟଣା କେମିତି ଘଟିବନି ରାଜ୍ୟରେ, ବିଶେଷ କରିକି ଯେଉଁଠି ଆସ୍ଥା ବିଶ୍ୱାସ ଅଛି ଲୋକମାନଙ୍କର, ସେ ଉପରେ ଟିକେ ନଜର ରଖନ୍ତୁ। ତାଙ୍କର ଯେଉଁ ଲୋକଙ୍କୁ ବା ପ୍ରଶାସନକୁ ସଠିକ୍ ଭାବରେ କାମରେ ଲଗାନ୍ତୁ। ନାଇଁ, ମୁଁ ଆପଣଙ୍କୁ କହୁଛି ଯେ ବାଂଲାଦେଶରେ ଜଗନ୍ନାଥଙ୍କୁ ପୋଡ଼ିଦେଲେ, ସେଠି କ'ଣ ମହାଗଲା ଓଡ଼ିଶାକୁ ମୋତେ କହିଲେ ଆଗେ। ଆମର ଯେଉଁମାନେ ଏ ଯେଉଁ ସେକୁଲାର ନେତାଙ୍କର କ'ଣ ପ୍ରଭାବ ପଡ଼ିଲା? ଆମେ ତ ବିରୋଧ କଲୁ, ଆମେ ତ ଛାତି ଫଟାଇ ଚିତ୍କାର କଲୁ, ଆମ ଜଗନ୍ନାଥଙ୍କୁ ପୋଡ଼ିଦେଲେ। ଯେଉଁ ଏକ୍ସପେକ୍ଟ କରାହେଉଥିଲା, ଯେଉଁ ଲୋକମାନେ ଏବେ କହୁଛନ୍ତି ଲିଙ୍ଗରାଜ ମନ୍ଦିରରେ ସେବାୟତ ପଡ଼ିଗଲେ ଅଘଟଣ ଘଟିବ, କଳିଯୁଗ ଶେଷ ହେଇଯିବ, ଆପଣ କହିଲେ ସେ ସମୟରେ ସେଇ ଲୋକ ବ୍ୟକ୍ତିମାନେ ଜଗନ୍ନାଥଙ୍କୁ ପୋଡ଼ିଦେଲେ ବାଂଲାଦେଶରେ କହି ପଦେ କହିଥିଲେ କି ନା? ଧର୍ମ ପାଇଁ ଯାହାର ସହାନୁଭୂତି ନଥିବ, କାଣିଚାଏ ମାନେ ମମତା ନଥିବ ହିନ୍ଦୁ ଧର୍ମ ପ୍ରତି, ସେଇମାନେ ଜ୍ଞାନ ଦେବାକୁ ଚାଲି ଆସନ୍ତି, ଯେଉଁମାନେ କେବଳ ରାଜନୀତି କରନ୍ତି। କଥା ପଡ଼ିଛି ଯେ ଲିଙ୍ଗରାଜ ମହାପ୍ରଭୁଙ୍କର କାଲି ଯେଉଁ ଅଘଟଣ ଘଟିଲା ବା ବଳଦେବଙ୍କର ଯେଉଁ ପଡ଼ିଯିବା ଘଟଣା, ମୁହଁ ମାଡ଼ିକି ପଡ଼ିଯାଇଥିବା ଘଟଣା, ସେଥିରେ ସେ ସରକାର ପେଲି ଦେଇଥିଲେ ଯାଇକି। ସେବାୟତ ଅତ୍ୟଧିକ ସେବାୟତ ରହିବାରୁ, ଯେତିକି ସେବାୟତ ବଳଭଦ୍ରଙ୍କ ପାଖରେ ରହିବା କଥା ତାଠାରୁ ଅତ୍ୟଧିକ ଅଧିକ ସେବାୟତ ରହିବାରୁ ବଳଭଦ୍ର ମୁହଁ ମାଡ଼ି ପଡ଼ିଗଲେ। ଏଥିପାଇଁ ସେବାୟତ ଦାୟୀ କେବଳ। କାଲି ଯେଉଁ ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁଙ୍କ, କାଲି ଯେଉଁ ଲିଙ୍ଗରାଜଙ୍କ ଯେଉଁ ମହାଦୀପା ଉଠିଲା ବେଳେ ଯେଉଁ ପଡ଼ିଗଲେ, ସେ ସେବାୟତ ଜଣ ଯିଏ ପ୍ରତ୍ୟେକ ବର୍ଷ ନେଇକି ଯାଆନ୍ତି, ମାନେ ମହାଦୀପା ଉପରକୁ ନେଇଯାଆନ୍ତି, କାଲି ତାଙ୍କ ହାତ ସ୍ଲିପ୍ କରିଗଲା, କାରଣ ତାଙ୍କ ହାତରେ ଘିଅ ଲାଗିଥିଲା, ସେ ତରବରିଆରେ ପୋଛି ନଥିଲେ। ଯେତେବେଳେ ଆପଣ ଉପରକୁ ଚଢ଼ୁଛନ୍ତି ସେତେବେଳେ ଏତେ ବ୍ୟସ୍ତ ହେବାର ନଥିଲା। ତେଣୁ ସେ ଯେଉଁଭଳି ବ୍ୟସ୍ତ ହୋଇକି ଗଲେ, ସେ କେଉଁଠି ନା କେଉଁଠି ତାଙ୍କ ହାତ ଖସିଗଲା, ତଳେ ପଡ଼ିଗଲା। ବଡ଼ ଧରଣର ଅଘଟଣ ଘଟିନି। ଆଉ ଟିକେ ଯଦି ଉପରକୁ ଯାଇକି ପଡ଼ିଯାଇଥାନ୍ତେ ତଳକୁ, ତାହେଲେ ହୁଏତ ଜୀବନ ଚାଲି ଯାଇଥାନ୍ତା। ଯେଉଁ ସେବାୟତ ଜଣକ ଆମ ଭୁବନେଶ୍ୱରର ଆମ ମହାପ୍ରଭୁ ସେବାୟତ, ସେ ପଡ଼ିଯାଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, ସେ କେମିତି ଯେତେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ସେ କାମନା କରିବା। ମାତ୍ର ସିଏ କାଲି ଯେଉଁଭଳି ତରବରିଆ ହେଇକି ଚଢ଼ିଲେ, ସେ ତରବରିଆ ପାଇଁ ହିଁ ତ୍ରୁଟି ହେଇଛି। ନା ଲିଙ୍ଗରାଜ ମହାପ୍ରଭୁ ଜାଣିକି ତାଙ୍କୁ ଠେଲିଦେଲେ, ନା କିଏ ବିରୋଧୀ ଦଳ ଥିଲେ ଠେଲିଦେଲେ। ନାଇଁ ନା, ତଦନ୍ତ ଆଧାରରେ କ'ଣ କରିବେ ଯେ ସେଠି କିଏ ଠାକୁର ପେଲିଦେଲେ ବୋଲେ କିଏ ପେଲିଦେଲେ ତଦନ୍ତ କରିବେ? ସେଠି ଗୋଟେ ଅବହେଳାରୁ ବା ତାଙ୍କର ଗୋଟେ ଭୁଲ ବଶତଃ ବା ଗୋଟେ ତରବରିଆ ଭାବରେ ସିଏ କ'ଣ ଜାଣି ଶୁଣିକି ଗଳି ପଡ଼ିଛନ୍ତି ନା କ'ଣ? ଦେଖ, ତାଙ୍କ ପ୍ରଶାସନିକ କଥାରେ ବାଲି ପଡ଼ିବା କଥା, ସେଠି କ'ଣ ସେବାୟତଙ୍କର କିଛି ଭୂମିକା ନାହିଁ ନା କ'ଣ? ସେଠି କ'ଣ ସେଇଠି ତା ପୂର୍ବରୁ ସେବାୟତ ବାଲି ଦୁଇ ଝୁଡ଼ି କି 10 ଝୁଡ଼ି ପଡ଼ିବ ବାଲି, ସେଇଟା ତ ତା ପୂର୍ବରୁ କହିବା କଥା ଥିଲା, ସେଇଟା ପ୍ଲାନ୍ଟା ତାଙ୍କର। ଏଥିରେ ଯେ ପ୍ରଶାସନ କେବଳ ତ୍ରୁଟି କରିବ, ଏ ପ୍ରଶାସନକୁ ଆମେ ଦୋଷ ଦେବା ନିହାତି ଦରକାର, କାରଣ ଯିଏ ଯେଉଁ ସରକାର ଥିବ ତା ମୁଣ୍ଡରେ ହିଁ ଅଠା ବୋଳା ହେବ। କିନ୍ତୁ କଥା ହେଉଛି ଯେ କାଲି ଯେଉଁ ଘଟଣା ଘଟିଲା, ଏ ଘଟଣାରେ ଏ ମନ୍ଦିର ଭିତର ଯେଉଁ କାମଟି ଅଛି, ସେ କାମଟି ଦେଖନ୍ତୁ। କାଲି ସାରା ଓଡ଼ିଶାରେ ଯେତେ ଜାଗାରେ ମହାଦୀପା ଉଠିଛି, କେଉଁଠି ଅଘଟଣ ହେଇଛି କି? ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଯେଉଁ କାଲି ପ୍ରଥମେ ଅଘଟଣଟି ଘଟିଲା, ମୁଁ ଭାବୁଛି ମୁଁ ବୋଧେ ଦେଖିବାର ପ୍ରଥମ ଯେ କାଲି ଯେଉଁ ତ୍ରୁଟିଟି ହେଇଛି, ଏ ତ୍ରୁଟିଟିକି କମ୍ ସେ କମ୍ ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ଉଭୟ ତ୍ରୁଟିକୁ ଗ୍ରହଣ କରିବା ଦରକାର ନିଜ ଆଡ଼ୁ, ଯେ ଏଠି କେବଳ ପ୍ରଶାସନ ଦାୟୀ ନୁହଁ, ଏଥିରେ ପ୍ରଶାସନଙ୍କର ଭୂମିକା ଅଛି, ଏଥିରେ ସେବାୟତଙ୍କର ଭୂମିକା ଅଛି, ଏଥିରେ ସମସ୍ତଙ୍କର ଭୂମିକା ଅଛି। କାହିଁକିନା ଏଠି ଯେ କେବଳ ଯେ ଜଣକୁ ଟାର୍ଗେଟ୍ କରିଦେବା ଯେ ପ୍ରଶାସନର ତ୍ରୁଟି, ପ୍ରଶାସନର ତ୍ରୁଟି କହିକି ନିଜ ଦୋଷକୁ ଘୋଡ଼ାଇ ନେବା, ଇଏ ଉଚିତ ନୁହଁ। କାରଣ ଏଠି ମହାପ୍ରଭୁଙ୍କର ସେବା ପାଇଁ ଆମେ ଯାଇଛନ୍ତି, ଏଠି ଆସ୍ଥା ବିଶ୍ୱାସର କଥାକୁ ନେଇକି ଯାଇଛନ୍ତି, ସେବାର କଥା ଉଠୁଛି ଠାକୁରଙ୍କର ସେବା କରିକି ଆମେ ମିଛ କାହିଁକି ମିଛର ସାହାରା ନେବା, କାହାକୁ କାହିଁକି ଅଯଥାର ଦୋଷ ଦେବା? ଅଯଥାର ଦୋଷ ଦେବା ହିଁ ପାପ। କିନ୍ତୁ କାଲି ଯାହା ବି ଘଟଣା ଘଟିଲା, ଇଏ ଗୋଟେ ବଡ଼ ଦୁଃଖଦ ଘଟଣା। ଇଏ ଘଟଣା ଏଭଳି ଘଟିବାର ନଥିଲା। ଇଏ ଭଳି ଘଟଣା ପୁନର୍ବାର ନ ଘଟୁ। ଯେମିତି ସରକାର ସବୁ କଥାକୁ ଟିକେ ଆଖି ବୁଜି ଦେଉଛନ୍ତି କେଉଁଠି ନା କେଉଁଠି, ସରକାର ନ ଆଖି ବୁଜି ଆଖି ମେଲି ଏଭଳି ଦୁର୍ଘଟଣା କେମିତି ଘଟିବନି ରାଜ୍ୟରେ, ବିଶେଷ କରିକି ଯେଉଁଠି ଆସ୍ଥା ବିଶ୍ୱାସ ଅଛି ଲୋକମାନଙ୍କର, ସେ ଉପରେ ଟିକେ ନଜର ରଖନ୍ତୁ। ତାଙ୍କର ଯେଉଁ ଲୋକଙ୍କୁ ବା ପ୍ରଶାସନକୁ ସଠିକ୍ ଭାବରେ କାମରେ ଲଗାନ୍ତୁ, ତେବେ ଯାଇ ଏଭଳି ଦୁର୍ଘଟଣାକୁ ଆମେ ଆଡ଼େଇ ପାରିବା। ନାଇଁ, ସେଇଟା ମୁଁ କହିପାରିବିନି, କାହିଁକିନା ତାଙ୍କ ସେବାୟତ ଯେତେ ସବୁ ଅଛନ୍ତି, ସେ ମନ୍ଦିର ଉପରକୁ ପୂର୍ବରୁ ଚଢ଼ନ୍ତି। ପୂର୍ବରୁ ତାଙ୍କର ବହୁ ସେବାୟତ ଚଢ଼ନ୍ତି। ଲିଙ୍ଗରାଜ ମନ୍ଦିରଟା ଛୋଟିଆ ମନ୍ଦିର ନୁହଁ। ତାଙ୍କର ବହୁ ସେବାୟତ ଅଛନ୍ତି, ଯେଉଁମାନେ ସେବାୟତ ଉପରକୁ ଚଢ଼ନ୍ତି। ଉପରେ ଚଢ଼ିକି ସେମାନେ ମାନେ ମହାଦୀପା ଉଠିଲା ବେଳେ, କାହିଁକିନା ଏତେ ବଡ଼ ଜାଗାରେ ଗୋଟିଏ ଲୋକ ରହିଲେ ଆଖିକି ଦେଖାହେବନି ବୋଧେ। ମୁଁ ଭାବୁଛି ଯେ ଏତେ ଲୋକ ଚଢ଼ୁଛନ୍ତି, ସେଇଟା ତାଙ୍କ ମନ୍ଦିର କଥା, ସେବାୟତଙ୍କ କଥା। ସେବାୟତ କେତେ ଚଢ଼ିବେ ନ ଚଢ଼ିବେ ସେବାୟତଙ୍କର ନିଷ୍ପତ୍ତି, ତାଙ୍କ ଉପରେ ଆମେ କହିପାରିବାନି। କାହିଁକିନା ସେଠି ତାଙ୍କର ଗୋଟେ ପ୍ରଶାସନ, ତାଙ୍କର ଗୋଟେ ଶାସନ ଚାଲେ। ସେ ଶାସନ ବ୍ୟବସ୍ଥା ଭିତରେ ଆମେ ଜାଣିନାହାନ୍ତି, ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ଶାସନ ବ୍ୟବସ୍ଥା ଆମେ ଜାଣିନାହାନ୍ତି। ଆମେ ଓଭରାଲି ସବୁ କଥାକୁ କହିଦେବା, ତାଙ୍କ ଉପରେ ଦୋଷ ନ ଦେବା ଉଚିତ ନୁହଁ। ତେଣୁ ସିଏ ହେଉଛି ତାଙ୍କ କାମ। ସେବାୟତଙ୍କର ସେବା କାଲି ବହୁତ ଜୋର କରିଛନ୍ତି। ସେବାୟତଙ୍କର କାଲି ସେବାରେ ସମସ୍ତେ ସନ୍ତୁଷ୍ଟ, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଜାମ ଭିଡ଼ ଆଉ VIP ଦର୍ଶନ ହେଲା, ଇଏ ଦର୍ଶନ ପାଇଁ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ହେଇଛି। ତେଣୁ ସରକାର ୟାକୁ ଆଗକୁ ଆଗକୁ କେମିତି ଏଭଳି ତ୍ରୁଟି ନ ହେବ ସେ ପାଇଁ ବ୍ୟବସ୍ଥା କରନ୍ତୁ। କାରଣ ଆମେ ଯେଉଁ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି ଈଶ୍ୱରଙ୍କ ପାଖରୁ, ଇଏ କୌଣସି ସାଧାରଣ ଗୋଟେ ଭକ୍ତକୁ କୁଠାରଘାତ ନ ହେଉ ତା ଆସ୍ଥା ବିଶ୍ୱାସ ଉପରେ। କାହିଁକିନା ଆମେ ସମସ୍ତେ ଡରିବା ଯେ ଆଶୀର୍ବାଦ ଅଦୃଶ୍ୟ ହୋଇପାରେ, ମାତ୍ର ଏହା ମହାଶକ୍ତିଶାଳୀ। VIP pass, VIP ଓଡ଼ିଶାରୁ, ଭାରତବର୍ଷରୁ ବନ୍ଦ ହେବା ଦରକାର। VIP ନାଁରେ କେବଳ ଦୁଇ ଭାଗରେ ମଣିଷକୁ ବିଭକ୍ତ କରନ୍ତୁନି। ଗୋଟେ ହେଉଛି ଧନୀ ଲୋକ, ଗୋଟେ ଦରିଦ୍ର ଲୋକର ଯେଉଁ ତାରତମ୍ୟ ଦେଖାନ୍ତୁନି। VIP ତାଙ୍କର ପାସ୍ଟେ ନେଇକି ଆରାମସେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ ଲିଙ୍ଗରାଜକୁ କରିଦେବେ। ଆଉ ଆମେମାନେ ଯେଉଁ ସାଧାରଣ ମଳିମୁଣ୍ଡିଆ ଲୋକ ଅଛୁ, ଆମେ କ'ଣ ଧାଡ଼ିରେ ପେଲା ଠେଲା ହେଇକି ଯିବୁ? ଆଉ ଠାକୁର କହୁଛନ୍ତି, ଯିଏ ପେଲା ଠେଲା ହେଇକି ଆସିବ ମୁଁ ତାଙ୍କୁ ଆଶୀର୍ବାଦ ଦେବି। ଯିଏ ମାନେ ଯେଉଁ VIP ପାସ୍ରେ ଆସିବ, ତାଙ୍କୁ କିଛି ଆଶୀର୍ବାଦ ଫାଶୀର୍ବାଦ ମିଳିବନି। ସିଏ କେବଳ ଖାଲି ଠାକୁରଙ୍କୁ ଦେଖିକି ଆସିବେ, କିନ୍ତୁ ଆଶୀର୍ବାଦ କିଛି ଫଳ ଶୂନ୍ୟ।